ଆରେ ସ୍ତ୍ରୀ ତାକୁ କୁହାଯାଏ ଯିଏ ଗୋଟାଏ ସ୍ୱାମୀ ସହିତ ସାରା ଜୀବନ ପାଇଁ ସଂସାର କରେ। ଯିଏ ଗୋଟାଏ ପରେ ଗୋଟାଏ ସ୍ୱାମୀ ବଦଳାଏ ତାକୁ ସ୍ତ୍ରୀ କୁହାଯାଏନି, ତାକୁ କୁହାଯାଏ ଚରିତ୍ରହୀନା, ବାରଙ୍ଗନା, ବେଶ୍ୟା, ପ୍ରସ୍ଟିଚ୍ୟୁଟ୍।
ଯାହା ବି ତମେ କହିପାର, I don't care. ମୋର ଯାହା ଇଚ୍ଛା ମୁଁ ସେଇଆ କରିବି, ମତେ କେହି ବାଧା ଦେଇପାରିବେନି।
ବାହା ହେବା ପାଇଁ ମୁଁ ସିନା ବାଧା ଦେଇପାରିବିନି, କିନ୍ତୁ ଏ ଘରେ ମୁଁ ତତେ ଗୋଟେ ମିନିଟ୍ ପାଇଁ ରହିବାକୁ ଦେବିନି।
ମୁଁ ବି ଏ ଘରେ ଗୋଟାଏ ମିନିଟ୍ ରହିବାକୁ ଚାହୁଁନି। ମୁଁ ଏବେ ଚାଲିଯିବି, କିନ୍ତୁ ଏକା ଯିବିନି, ମୋ ନୂଆ ସ୍ୱାମୀକୁ ସାଙ୍ଗରେ ଧରି ଯିବି। ଆସ ଗୌତମ, ଏ ଆସ, ଏ ଆସ।
ତୁ କିଏ? ତୁ କିଏ?
ମୁଁ ପରା ବିଶ୍ୱଜିତ ବିଶୁ।
ବିଶ୍ୱଜିତ ବିଶୁ? କୋଉ ବିଶୁ?
ମୁଁ ଆପଣଙ୍କ ଜ୍ୱାଇଁ ବିଶୁ।
ମୋ ଜ୍ୱାଇଁ?
ଆଜ୍ଞା।
ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ପାଗଳ ହେଇଯାଇଛୁ। ଇଏ ମୋର ତ ଗୋଟେ ବୋଲି ଝିଅ ତା ସ୍ୱାମୀ ସାଙ୍ଗରେ ଚାଲିଗଲା, ତୁ କେମିତି ମୋ ଜ୍ୱାଇଁ ହେଲୁ?
ଆପଣ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ଜ୍ୱାଇଁ।
ଏ, ଆଉ ଥରେ ଜ୍ୱାଇଁ ବୋଲି କହିବୁ ତ ଜୋତା ଖୋଲିବି ସିଧା ପିଟିବି। ଏ କେତେ ବଡ଼ ଅଲଜ୍ୟା ବେ ତୁ। ତୋରି ଆଗରେ ତୋ ସ୍ତ୍ରୀ ଆଉ ଜଣଙ୍କର ହାତ ଧରି ଚାଲିଗଲା, ତୁ ବଞ୍ଚିଛୁ କେମିତି? ତୋ ସ୍ତ୍ରୀ ଆଉ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ତୋର ସୁଇସାଇଡ୍ କରିବା ଉଚିତ ଥିଲା।
ସୁଇସାଇଡ୍ ମୁଁ କରିବିନି, ସୁଇସାଇଡ୍ ତମକୁ କରିବାକୁ ମୁଁ ବାଧ୍ୟ କରିବି। ମୋ ନାଁଟା ହେଲା ବିଶ୍ୱଜିତ ବାଦଶାହ। ବିଶୁ ବିଷଧର ସର୍ପଠାରୁ ମୁଁ ଆହୁରି ଭୟଙ୍କର। ମୁଁ ଯାହାକୁ ଥରେ ମାରେ, ମରିବାଟା ତାର ଫାଇନାଲ।
ସବୁ ଦୋଷ ମୋର ବାବା।
ତୋର କିଛି ଦୋଷ ନାହିଁ, କିଛି ଭୁଲ ନାହିଁ। ଧୈର୍ଯ୍ୟ ଧରି ଅପେକ୍ଷା କର, ଦେଖିବୁ ସବୁ ଠିକ ହେଇଯିବ। ଗୋଟେ କଥା ଶୁଣିଲେ ତୁ ଖୁସି ହବୁ, ପ୍ରିନ୍ସ କି ବେଲ ମିଳିଯାଇଛି।
କଣ କହିଲେ ବାବା? ତାମାନେ
ଏବେ ଆସି ପହଞ୍ଚିବ। ଏମାନେ ସମସ୍ତେ ବେଲ ଆଣିବା ପାଇଁ ଫେଲ ହେଇଗଲା ପରେ ମୁଁ ନିଜେ ମୋ ପୁଅକୁ ବେଲ ନେଇ ଆସିବି। ଏଇ ଦେଖ, ପ୍ରିନ୍ସ ଆସି ଏବେ ତୋ ସାମ୍ନାରେ ପହଞ୍ଚିଗଲା।
ମୁଁ ଜାଣିଛି ବାବା, ଠିକ ଜାଣିଛି ମୁଁ। ମୋ ଭୁଲ ପାଇଁ ତମେ ମୋତେ କେବେ ବି କ୍ଷମା କରିବନି। କେମିତି କ୍ଷମା କରିବ? ସାରା ଦୁନିଆ ଥିଲା ତମ ପାଇଁ ଗୋଟେ ପଟରେ, ଗାୟତ୍ରୀ ଥିଲା ତମ ପାଇଁ ଆଉ ଗୋଟେ ପଟରେ। ଯୋଉ ଗାୟତ୍ରୀକୁ ତମେ ଛାତିର କଲିଜା ବୋଲି ଭାବୁଥିଲ, ସେ ଗାୟତ୍ରୀ ତମ ସହିତ ଗଦ୍ଦାରି କଲା। ପୋଲିସ ସାମ୍ନାରେ ତମ ନାଁରେ ସତ କହି ତମକୁ ଜେଲ ପଠେଇଦେଲା। କେମିତି ତମେ ତାକୁ ଆଉ ନିଜର କରିବ? କେମିତି ତମେ ତାକୁ ଆଉ ସ୍ତ୍ରୀ ଭାବରେ ଗ୍ରହଣ କରିବ? ନାହିଁ ପ୍ରିନ୍ସ, ତମ ସ୍ତ୍ରୀ ହବାର ଯୋଗ୍ୟତା ସତରେ ମୋ ପାଖରେ ନାହିଁ। ତମେ ମତେ ଘୃଣା କର ପ୍ରିନ୍ସ, ମତେ ଅଭିଶାପ ଦିଅ। ଏ
ଘର ନୁହଁ ଯେ କି ସାମାନ୍ୟ ଆଘାତରେ ଭାଙ୍ଗିଯିବ। ବିଶ୍ୱାସ କର, ମୁଁ ତମକୁ ଆଗରୁ ଭଲ ପାଉଥିଲି, ପାଉଛି। ଏ ଦେହରେ ଜୀବନ ଥିବା ଯାଏ ମୁଁ ତମକୁ ଭଲ ପାଉଥିବି। ମୁଁ କେବଳ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସବୁ ଜନ୍ମରେ ଯେମିତି ମୋତେ ତମରି ପରି ସ୍ତ୍ରୀଟିଏ ମିଳୁ, ତମରି ପରି ସ୍ତ୍ରୀଟିଏ ମିଳୁ ମୋତେ।
ଦରକାର ନାହିଁ, କିଛି ଦରକାର ନାହିଁ। ଏ ଜନ୍ମରେ ତମ ସାଥୀ ହେଇ ମୁଁ ତମକୁ ଦେଲି କଣ, ତମେ ମୋ ଠାରୁ ପାଇଲ କଣ?
ମୋର କିଛି ଦରକାର ନାହିଁ ଗାୟତ୍ରୀ। ସାରା ଦୁନିଆ ଜାଣିଲା ମୋ ସ୍ତ୍ରୀ ନା ଗାୟତ୍ରୀ। ସତରେ ସେ ଗାୟତ୍ରୀ, ସତରେ ସେ ଗାୟତ୍ରୀ ମନ୍ତ୍ର ପରି ପବିତ୍ର, ମହାନ ସିଏ। ଆରେ ତମ ସ୍ତ୍ରୀ ପଣିଆକୁ ଆଜି ସାରା ଦୁନିଆ ସଲାମ କରୁଛି। ମୁଁ ବି କହୁଛି, ମୋ ସ୍ତ୍ରୀ ପରି ସ୍ତ୍ରୀ ଏ ଦୁନିଆରେ କାହାରି ନାହାନ୍ତି, କାହାରି ନାହାନ୍ତି ମୋ ସ୍ତ୍ରୀ ପରି ସ୍ତ୍ରୀ।
ନାହିଁ ପ୍ରିନ୍ସ, ତମେ ମତେ ଯେତେ ବୁଝେଇଲେ ବି ମୋ ମନ କାହିଁ ବୁଝୁନି।
ଗାୟତ୍ରୀ,
ମୋର ସେ ପତି ସତ ପାଇଁ ଏ ସାମନ୍ତ ପରିବାର ଛାରଖାର ହବାକୁ ବସିଛି, ଆଉ ଆମ ପରିବାରଟା ବି ଲହୁ ଲୁହାଣ ହେଇସାରିଲାଣି। ମୋ ଭାଇ ଭାଉଜଙ୍କ ସଂସାର